ନୂଆ ସରକାରଙ୍କର ନୂଆ ପ୍ରସ୍ତୁତି। ଏବେ ଆକ୍ସନ ମୋଡରେ ମୋହନ। ନବୀନଙ୍କୁ ଦେଲେ ଖୁଲମ ଖୁଲା ଧମକ। ଶାସକ ଦଳକୁ ବିରୋଧୀ ଦଳଙ୍କ ଶକ୍ତ ଟାର୍ଗେଟ। ନ କହି ନ କହି ବିଜେପିକୁ ଦୋଷ ଦେଲା ବିରୋଧୀ ବିଜେଡି। ହଁ ଆଜ୍ଞା, ରଥଯାତ୍ରା ଅବସରରେ ବଡ଼ଠାକୁର ରଥ ଉପରେ ଚାରମାଳ ଉପରୁ ପଡ଼ିଯାଇଥିଲେ, ଯାହାକୁ ନେଇ ସମସ୍ତେ ଚକିତ ହୋଇପଡ଼ିଥିଲେ। ମହାପ୍ରଭୁ କିଛି ଅନର୍ଥ ଘଟିବାକୁ ଇସାରା ଦେଉଥିବା ଅନେକ ମତ ପ୍ରକାଶ କରୁଥିବା ବେଳେ ଅନେକ ବ୍ରାହ୍ମଣମାନଙ୍କୁ ଏବଂ ପ୍ରଶାସନକୁ ଏଥିପାଇଁ ଦାୟୀ କରିଛନ୍ତି। କିନ୍ତୁ ବିଜେପି ନେତା କ୍ୟାବିନେଟ ମନ୍ତ୍ରୀଙ୍କ ବୟାନକୁ ନେଇ ବିଜେଡି ନେତାମାନଙ୍କୁ ଶକ୍ତ ଟାର୍ଗେଟ କରିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ସାଇଟ୍ରେ ଏହି ଘଟଣା ଉପରେ ଦୁଃଖ ପ୍ରକାଶ କରିବା ସହିତ ଇସାରାରେ ବିଜେପିକୁ ଦୋଷ ଦେଇଥିବା ଏବେ ଆଲୋଚନା ଚାଲିଛି। ତେବେ ନିଜ ପୋଷ୍ଟରେ ସେ ଲେଖିଛନ୍ତି ଯେ ପୁରୀରେ ଆଡ଼ପ ମଣ୍ଡପ ବିଜେ ପହଣ୍ଡି ସମୟରେ ବଡ଼ ଠାକୁରଙ୍କର ଚାରମାଳ ଉପରେ ପଡ଼ିଯିବା ଘଟଣା ବିଷୟରେ ଜାଣି ଜଗନ୍ନାଥ ପ୍ରେମୀ ଏବଂ ଓଡ଼ିଶାବାସୀଙ୍କ ଦୁଃଖରେ ମୁଁ ମର୍ମାହତ। ଏହି ଘଟଣାରେ ଆହତ ସେବାୟତମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହିଭଳି ସମ୍ବେଦନଶୀଳ ଘଟଣାର ପୁନରାବୃତ୍ତି ଯେଭଳି ନ ହେଉ, ସେଥିପାଇଁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ତେବେ କେବଳ ନବୀନ ନୁହନ୍ତି, ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ବିଜେପି ନେତା ନେଇଥିବା ବୟାନକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ବିଜେଡିର ଅନେକ ମୁଖପାତ୍ରଙ୍କ ବଦଳରେ ଖୋଦ୍ ମେୟର ସୁଲୋଚନା ଦାସ ଗଣମାଧ୍ୟମ ସାମ୍ନାକୁ ଆସି ସେମାନଙ୍କ ମନ୍ତବ୍ୟକୁ ନିନ୍ଦା କରିଛନ୍ତି। ତେବେ ଶାସକ ଦଳ ବିରୋଧରେ ବିଜେଡି ପ୍ରସଙ୍ଗ ଭିତ୍ତିକ ଟାର୍ଗେଟ କରୁଥିବା ବେଳେ ବିଜେପି କିନ୍ତୁ ଏକଦମ ଚୁପ୍। ତେବେ ଦେଖାଯାଉ ଆଗକୁ ପରିସ୍ଥିତି କଣ ହେଉଛି ଏବଂ ବିରୋଧୀ ଶାସକଙ୍କର ଛକାପଞ୍ଚା ଲଢ଼େଇ କେଉଁ ମୋଡ଼ ନେଉଛି, ତାହା ଦେଖିବାର କଥା। Bureau report, live life Odia.